ନମସ୍କାର ବନ୍ଧୁଗଣ। ଆସନ୍ତା 19 ତାରିଖ ଶୁକ୍ରବାର ଦିନ ଅର୍ଥାତ୍ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ବର୍ଷର ଦ୍ୱିତୀୟ ଏବଂ ଅନ୍ତିମ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଏହା ପୂର୍ବରୁ ଗୋଟିଏ ଚନ୍ଦ୍ରଗ୍ରହଣ ଏ ବର୍ଷରେ ଲାଗି ସାରିଛି ଏବଂ ଏହା ବର୍ଷର ଦ୍ୱିତୀୟ ବା ଶେଷ ଚନ୍ଦ୍ରଗ୍ରହଣ ହେବା ପାଇଁ ଯାଉଛି। ଆସନ୍ତା 19 ନଭେମ୍ବର ଶୁକ୍ରବାର ବା କାର୍ତ୍ତିକ ପୂର୍ଣ୍ଣିମାରେ ଲାଗିବାକୁ ଯାଉଛି ଚନ୍ଦ୍ରଗ୍ରହଣ। ସାଧାରଣତଃ ଚନ୍ଦ୍ରଗ୍ରହଣ ତିନି ପ୍ରକାରର ହୋଇଥାଏ, ଯେମିତି ଆଂଶିକ ଚନ୍ଦ୍ରଗ୍ରହଣ, ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଏବଂ ଉପଛାୟା ଚନ୍ଦ୍ରଗ୍ରହଣ। ତେବେ ଏହି ଚନ୍ଦ୍ରଗ୍ରହଣ ହେଉଛି ଏକ ଉପଛାୟା ଚନ୍ଦ୍ରଗ୍ରହଣ। ଏହା ଉତ୍ତର ଓ ଦକ୍ଷିଣ ଆମେରିକା ସମେତ ୟୁରୋପ, ଆଫ୍ରିକା ଏବଂ ଭାରତର କିଛି ସ୍ଥାନରେ ଦୃଶ୍ୟମାନ ହେବ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଗ୍ରହଣର ସୂତକ ସମୟ ଆମ ଓଡ଼ିଶାରେ ମାନ୍ୟ ହେବ କି ନାହିଁ ବା ହାଣ୍ଡି ଛାଡ଼ ହେବ କି ନାହିଁ। ଗ୍ରହଣ ଲାଗିବାର ସମୟ ଅର୍ଥାତ୍ କେବେଠାରୁ ଏହା ଆରମ୍ଭ ହେବ ଏବଂ କେତେବେଳେ ଏହା ଶେଷ ହେବ, କେଉଁ ରାଶିମାନଙ୍କ ଉପରେ ଶୁଭ ପ୍ରଭାବ ପଡ଼ିବ ଏବଂ କେଉଁ ରାଶିମାନଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ିବ ସେ ବିଷୟରେ ଜାଣିବା। ତା ସହିତ ଜାଣିବା ଗର୍ଭବତୀ ମହିଳାମାନେ କେଉଁ ସବୁ ଜିନିଷରେ ସାବଧାନତା ଅବଲମ୍ବନ କରିବେ। ତା ସହ ଜାଣିବେ କଣ ଆପଣଙ୍କୁ କରିବା ଦରକାର ଏବଂ କଣ କରିବା ଦରକାର ନୁହଁ। ସେଥିପାଇଁ ବନ୍ଧୁଗଣ, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଆସନ୍ତୁ ବନ୍ଧୁଗଣ ଜାଣିବା। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଉପଛାୟ ଚନ୍ଦ୍ରଗ୍ରହଣ ହେବା କାରଣରୁ ଏ ଚନ୍ଦ୍ରଗ୍ରହଣର ସୂତକ କାଳ ବା ହାଣ୍ଡି ଛାଡ଼ର ସମୟ ମାନ୍ୟ ହେବ ନାହିଁ। କାରଣ ଏ ଗ୍ରହଣର ସୂତକ କାଳ ମାନ୍ୟ ହୋଇଥାଏ ଯେଉଁ ଗ୍ରହଣ ଖାଲି ଆଖରେ ଦେଖାଯାଇ ପାରିଥାଏ। ଯେହେତୁ ଏହା ଏକ ଉପଛାୟା ଚନ୍ଦ୍ରଗ୍ରହଣ, ତ ଏ ଚନ୍ଦ୍ରଗ୍ରହଣ ଖାଲି ଆଖିରେ କେବେ ବି ଦେଖାଯିବ ନାହିଁ। ତେଣୁ ଆସନ୍ତା 19 ତାରିଖରେ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣର ସୂତକ ସମୟ ବା ପାକ ନିଷେଧର ସମୟ ମାନ୍ୟ ହେବ ନାହିଁ। ଏଥିସହିତ ଦେବନୀତି ଏବଂ ପୂଜା କାର୍ଯ୍ୟ ମଧ୍ୟ ବନ୍ଦ ହେବ ନାହିଁ। ଆସନ୍ତା ନଭେମ୍ବର 19 ଶୁକ୍ରବାର ଦିନ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ହେଉଛି ଏକ ଉପଛାୟା ଚନ୍ଦ୍ରଗ୍ରହଣ। ଏ ଗ୍ରହଣର ଗ୍ରାସ ବା ଗ୍ରହଣ ଲାଗିବାର ସମୟ ହେଉଛି ଦିନ 12ଟା ବାଜି 49 ମିନିଟ ଏବଂ 54 ସେକେଣ୍ଡରେ ଏହା ଆରମ୍ଭ ହୋଇ ସନ୍ଧ୍ୟା 4ଟା ବାଜି 16 ମିନିଟ ଏବଂ 39 ସେକେଣ୍ଡ ମଧ୍ୟରେ ଏହା ଶେଷ ହେବ। ଏ ଗ୍ରହଣ ମହାକାଶରେ ପ୍ରାୟ 3 ଘଣ୍ଟା 26 ମିନିଟ ଏବଂ 44 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଅପରାହ୍ନ 2ଟା ବାଜି 33 ମିନିଟ ଏବଂ 17 ସେକେଣ୍ଡରେ ସର୍ବାଧିକ ଚନ୍ଦ୍ରଗ୍ରହଣ ଆକାଶରେ ଦୃଶ୍ୟମାନ ମଧ୍ୟ ହେବ। ଗ୍ରହଣ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଲାଗି ରହୁଥିବାରୁ ଏହା କିଛି ସମୟ ପାଇଁ ଭାରତ ସମେତ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଦୃଶ୍ୟମାନ ହେବ। ଯେହେତୁ ଏହା ଚନ୍ଦ୍ରଗ୍ରହଣ, ତ ଗର୍ଭବତୀ ମହିଳାଙ୍କୁ ବିଶେଷ କରି ସାବଧାନ ରହିବା ଆବଶ୍ୟକ। ଏ ସମୟ ମଧ୍ୟରେ ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଅଶୁଭ ହୋଇଥିବାରୁ ସେମାନଙ୍କୁ ସାବଧାନ ରହିବା ସହିତ ଚନ୍ଦ୍ର ଗ୍ରହଣ ଦେଖିବା ପାଇଁ ମଧ୍ୟ ବାରଣ କରାଯାଇଛି। ଗ୍ରହଣ ଲାଗିବା ସମୟରେ ଗର୍ଭବତୀ ମହିଳାମାନେ କୌଣସି ଜିନିଷ କଟାକଟି ବା କୌଣସି କପଡ଼ା ଆଦି କେବେ ହେଲେ ସିଲେଇ କରନ୍ତୁ ନାହିଁ, ନଚେତ ଏହାର କୁପ୍ରଭାବ ଗର୍ଭରେ ରହିଥିବା ଶିଶୁ ଉପରେ ହିଁ ସିଧାସଳଖ ଭାବରେ ପଡ଼ିଥାଏ। ଏଥିସହିତ ଗ୍ରହଣ ଲାଗୁଥିବା ସମୟରେ କଳା ରଙ୍ଗର ବସ୍ତ୍ରକୁ ଭୁଲେ ବି କେବେ ପରିଧାନ କରନ୍ତୁ ନାହିଁ ଏବଂ ବାହାରକୁ ବି କେବେ ବାହାରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ଯଦି ଚନ୍ଦ୍ରଙ୍କର ଛାୟା କୌଣସି ଗର୍ଭବତୀ ମହିଳା ଉପରେ ପଡ଼ିଥାଏ, ତ ତାର ଗର୍ଭର ପ୍ରଥମ ଶିଶୁକୁ ଶାରୀରିକ ଦୋଷ ଆଦି ଲାଗିଯାଇଥାଏ, ଯାହା ଭବିଷ୍ୟତରେ ବହୁତ ବଡ଼ ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ। ତେଣୁ ଗର୍ଭବତୀ ମହିଳାମାନେ ଏ ସମୟ ମଧ୍ୟମରେ ବାହାରକୁ ଭୁଲେ ବି କେବେ ବାହାରନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ରବିତମାନଙ୍କ ଗଣନା ଅନୁସାରେ ଏ ଚନ୍ଦ୍ରଗ୍ରହଣ କାରଣରୁ ଗ୍ରହ ନକ୍ଷତ୍ରମାନଙ୍କ ସ୍ଥାନରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ମଧ୍ୟ ଯାଉଛି। ଏ ଚନ୍ଦ୍ରଗ୍ରହଣ ମେଷ ରାଶିରେ ଲାଗିବା ପାଇଁ ଯାଉଛି। ଗ୍ରହମାନଙ୍କର ପରିବର୍ତ୍ତନ କାରଣରୁ କିଛି ରାଶିଙ୍କ ଉପରେ ଅଶୁଭ ପ୍ରଭାବ ପଡୁଥିଲା ବେଳେ କେତେକ ରାଶିଙ୍କ ଉପରେ କହିବାକୁ ଗଲେ ଏ ଗ୍ରହଣର ଶୁଭ ପ୍ରଭାବ ମଧ୍ୟ ପଡ଼ିବା ପାଇଁ ଯାଉଛି। ତେବେ ରାଶିଚକ୍ରର ଥିବା 12 ଗୋଟି ରାଶିମାନଙ୍କ ମଧ୍ୟରୁ ଏ 8ଟି ରାଶିଙ୍କ ଉପରେ ଏ ଚନ୍ଦ୍ରଗ୍ରହଣର ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଛି। ସେସବୁ ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି। ଏଥିସହିତ ମେଷ ରାଶି, ମିଥୁନ ରାଶି, ତୁଳା ରାଶି ଏବଂ ମକର ରାଶି ଉପରେ ଏ ଗ୍ରହଣର ଖରାପ ପ୍ରଭାବ ପଡୁଥିବା କାରଣରୁ ଏସବୁ ରାଶିର ବ୍ୟକ୍ତିବିଶେଷଙ୍କୁ ଯଥେଷ୍ଟ ଭାବରେ ସାବଧାନ ରହିବା ନିହାତି ଭାବରେ ଆବଶ୍ୟକ ଏବଂ ଏ ସମୟ ମଧ୍ୟମରେ ଭଗବାନଙ୍କର ନାମ ଜପ ମଧ୍ୟ କରିବା ଆବଶ୍ୟକ। ଆଶା କରୁଛି ବନ୍ଧୁଗଣ, ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭଙ୍କ ସହ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ।